ବାବା, ମାଳିକାରେ ବିରଜା ମଣ୍ଡଳ ସମ୍ପର୍କରେ କ'ଣ ଲେଖା ଅଛି, ଆପଣ ସଂକ୍ଷେପରେ କହିବେ।
ହଁ, ବିରଜା ମନ୍ଦିର, ବିରଜା ହେଉଛନ୍ତି, ସେମାନେ କହୁଥିଲେ ବିରଜାଙ୍କ ପାଖରେ ବିରଜା ସବୁ ଦେବୀମାନେ ଯେଉଁ ଅଛନ୍ତି, ତାଙ୍କର ସବୁ ଦେବୀମାନଙ୍କର ସ୍ଥାନ ଅଛି ବହୁ ଜାଗାରେ।
ଆଜ୍ଞା।
ଯେମିତି ଆମର ଏଠି ବିରଜା ମଣ୍ଡଳ କୁହାହେଉଛି, ଯେତିକି ବାଟ ଅଛି କଣ ବୁଝିଲେ, ଏମିତି ଆମର ମଣ୍ଡଳ ସବୁ ଅଛି। ବିରଜା ମଣ୍ଡଳ, ଶାରଦା ମଣ୍ଡଳ, ଏମିତି ସବୁ ଅଛି। ଶାରଦା ମଣ୍ଡଳ, ବିରଜା ମଣ୍ଡଳ, ବ୍ରହ୍ମମଣ୍ଡଳ, ଆଳି ମଣ୍ଡଳ, ଏସବୁ ଯେଉଁ ରହିଛି, ରାଜ ମଣ୍ଡଳ ସବୁ ଅଛି। ଦେବୀଙ୍କ ନାମାନୁସାରେ କଟକ ଚଣ୍ଡୀ ଆଉ ସମଲେଶ୍ୱରୀ ଆଉ ଆମର ଝଙ୍କଡ଼ବାସିନୀ ଶାରଳା ଆଉ ବିମଳା, ତାପରେ ଭଟ୍ଟାରିକା ସେପଟେ ନାରାୟଣୀ, ଭଦ୍ରକାଳୀ, ତାପରେ ଏଠି ଆମର ଅଛନ୍ତି ସମ୍ବଲପୁର ସମଲେଶ୍ୱରୀ, କିଚକେଶ୍ୱରୀ, ଏମାନଙ୍କୁ ଯେଉଁଠି ସବୁ ରହିଛନ୍ତି। ତାପରେ ଯେଉଁ ତାଙ୍କର ହିଙ୍ଗୁଳା, ଚର୍ଚ୍ଚିକା, ଏମାନେ ଯେଉଁଠି ସ୍ଥାନ ଅବସ୍ଥାନ କରୁଛନ୍ତି, ସେସବୁ ଗୋଟେ ଗୋଟେ ମଣ୍ଡଳ। ଏମିତି 16 ମଣ୍ଡଳ ଅଛି। ତନ୍ମଧ୍ୟରୁ ବିରଜା ମଣ୍ଡଳ ଯିଏ ଅଛି, ତାକୁ କାହିଁକି ଏଇଟା ଗୁରୁତ୍ୱ ଆମେ ଦେଉଛୁ? ଏମାନେ ସମସ୍ତେ ହେଉଛନ୍ତି ରାଣୀ, ବିରଜା ହେଉଛନ୍ତି ବିରଜା। ଏମାନଙ୍କ ପାଖରେ ରଜା ଲାଗିନି। ଏ ରାଜା, ତାଙ୍କର ଦୁଇ ପ୍ରକାର ରୂପ, ଗୋଟେ ହେଉଛି ଅଣ୍ଡରା ଶାସନ, ଗୋଟେ ହେଉଛି ସ୍ତ୍ରୀ ଶାସନ। ଏମାନେ ହେଉଛନ୍ତି ରାଣୀ, ଏ ରଜା। ତେଣୁ ବିରଜାଙ୍କ କ୍ଷେତ୍ର ଆଜିକାଲିକା ନୁହେଁ, ଆବହମାନ କାଳରୁ ପ୍ରଚଳିତ ହେଇକି ଆସୁଛି। ମାର ଯଯାତି କେଶରୀ ଜଗନ୍ନାଥ ଆସିକି ସେଇଠୁ ବ୍ୟବସ୍ଥା ହେଲା, ଏଇଠି ରହିଲେ ବହୁତ ଦିନ। ତାଙ୍କୁ ଉଦ୍ଧାର କରିଥିଲା ଶଙ୍କରାଚାର୍ଯ୍ୟଙ୍କ ପ୍ରଭାବରେ। ତାଙ୍କୁ କହିଲା ସ୍ୱପ୍ନାଦେଶ ହେଲା, ସେ ଜାଣିପାରିଲେ, ତାଙ୍କୁ ଏଠୁ ସୁବର୍ଣ୍ଣପୁର ଆଣିକି ଏଠି ରଖିଲେ ଆମ ଯାଜପୁରରେ। ଯାଜପୁରରେ ବ୍ରହ୍ମା ଯଜ୍ଞ କରିଥିଲେ। ସେ ଯେଉଁ କୁଣ୍ଡ ଅଛି ବିରଜାଙ୍କ ପଛପଟେ, ବ୍ରହ୍ମାକୁଣ୍ଡ, ସେଠି ବ୍ରହ୍ମା ଯଜ୍ଞ କରିଥିଲେ।
ବ୍ରହ୍ମାକୁଣ୍ଡ।
ସେଥିପାଇଁ ହେଇଛି ବ୍ରହ୍ମା କେତେ ବଡ଼ ହାତ ତାଙ୍କର ଥିବ, ସେ କୁଣ୍ଡ କେତେ ବଡ଼, ତା ଦେହରେ ସେ ଘିଅ ପକାଉଥିଲେ। ଘିଅ ପକେଇକି ଆହୁତି କରିଥିଲେ, କାଠ ପାଠ ପକେଇକି ଗଲା। ଆଉ ଗୋଟେ ପ୍ରସ୍ତାବ ଅଛି, ବିନ୍ଧ୍ୟ ପର୍ବତ ଆଗେ ଆକାଶ ମାର୍ଗକୁ ଲଙ୍ଘନ କରୁଥିଲା, ସୂର୍ଯ୍ୟଙ୍କ ରଥ ପର୍ଯ୍ୟନ୍ତ ପ୍ରଭାବିତ ଥିଲା। ଅଗସ୍ତ୍ୟ ଋଷି ତାଙ୍କର ଗୁରୁ, ସମସ୍ତଙ୍କୁ ପ୍ରାର୍ଥନା କଲେ। ବିନ୍ଧ୍ୟ ପର୍ବତ ସବୁବେଳେ ଉଠିଲା, ପର୍ବତ ଉଠିଲା, ସେ ଉଠିଲା, ପ୍ରଳୟ କଲା। ସେ ଗୁରୁ ଆସିକି ତାଙ୍କ ସମସ୍ତଙ୍କ ପ୍ରରୋଚନାରେ, ସମସ୍ତଙ୍କ ତାଙ୍କୁ ପ୍ରାର୍ଥନା କରିବାରୁ ଅଗସ୍ତ୍ୟ ଋଷି ଆସିଲେ। ଇଏ ଉଠିଲେ, ସେ ପ୍ରଣାମ କଲେ। ତ ସେ କହିଲେ, ଆଚ୍ଛା, ତୁ ଏଇଠି ପ୍ରଣାମ କରୁଥା, ମୁଁ ଫେରିଲେ ତୁ ଉଠିବୁ, ନହେଲେ ନାହିଁ। ସେଠୁ ସେ ପଡ଼ିଗଲା। ଅଗସ୍ତ୍ୟ ତାଙ୍କର ବ୍ରହ୍ମାନଳରୁ ପୂଜା ପାଠ ପ୍ରାର୍ଥନା କରି ବିରଜାଙ୍କୁ ସ୍ଥାପନ କଲେ, ବିରଜାଙ୍କୁ ଅଧେଇ କଲେ। ବର୍ତ୍ତମାନ ସେ ବିନ୍ଧ୍ୟ ପର୍ବତ ଉପରେ ମାଟି ତଳେ ରହିଛି। ତାପରେ ମା ବିରଜା ବସିଛନ୍ତି। ଏ ହେଉଛି ବିରଜା ମଣ୍ଡଳର କଥା। ଯେତେବେଳେ ମାଳିକା ହେଇଛି, ମାଳିକା ବିଷୟରେ ଅଚ୍ୟୁତାନନ୍ଦ ଲେଖିଲେ, ତେଣୁ ବିରଜା ମଣ୍ଡଳ କଥା ନିଶ୍ଚୟ ଉଲ୍ଲେଖ କରିବେ। ସବୁ ମଣ୍ଡଳ ଅପେକ୍ଷା ବିରଜା ମଣ୍ଡଳଟା ଗୁରୁତ୍ୱପୂର୍ଣ୍ଣ। ଏ ଯେଉଁ ବିରଜା ମଣ୍ଡଳଟା ଆରମ୍ଭ କେଉଁଠୁ ହେଇଛି? ଇଆଡ଼େ ଥିଲେ ମଧ୍ୟ ଏ ସିଂହପୁର ଗୋଟେ ଅଛି ଗାଁ, ଏ ଅଳ୍ପ ଦୂରରେ ସିଂହପୁର, 7 କିଲୋମିଟର ଦୂରରେ। ସିଂହପୁର ମାନେ ବିରଜାଙ୍କର ସିଂହଦ୍ୱାର ଏଠି, ସେଥିପାଇଁ ସିଂହପୁର ହେଇଛି।
ହଁ ହଁ ହଁ
ଆଚ୍ଛା, ଏଇ ପ୍ରଭାବଟା ତାଙ୍କର ଛତିଆ ବଟ ଯେଉଁ ହରିଦାସ ମହାପୁରୁଷ ଥିଲେ, ସେତେ ବାଟ ପର୍ଯ୍ୟନ୍ତ ତାଙ୍କର ପ୍ରଭାବ, ମାନେ ବିରଜାଙ୍କର ମଣ୍ଡଳଟା ଅଛି। ସେଠି ଯାଜପୁରଟା ତ ବଡ଼ଚଣା ପର୍ଯ୍ୟନ୍ତ ଅଛି, କିନ୍ତୁ ସେତେ ବାଟ ପର୍ଯ୍ୟନ୍ତ ତାଙ୍କର ପ୍ରଭାବ ରହିଛି, ବିରଜା ମଣ୍ଡଳର ଅନ୍ତର୍ଗତ ସିଏ। ତାପରେ ସେଠି ଯାଜପୁର ପର୍ଯ୍ୟନ୍ତ, ଯେଉଁ ଯାଜପୁର ଯେଉଁ ଥିଲା, ଯାଜପୁର ଅଛି, ଯାଜପୁର ରୋଡ଼, ସେ ସ୍ଥାନରେ ସେଇଠି ମଧ୍ୟ ବିରଜାଙ୍କ ମଣ୍ଡଳ ସେ ପର୍ଯ୍ୟନ୍ତ ଅଛି। ସେଠି ଯେତେବେଳେ କୀଚକ ବାହୁବଳୀ ବିରାଟ ରାଜା ଥିଲେ, ସେ ରାଜା ମଧ୍ୟ ସେ ସ୍ଥାନକୁ ଆସିଥିଲେ। ଗଲା ଏପଟୁ ନେଇକି ଭଦ୍ରକ ସେପଟ ପର୍ଯ୍ୟନ୍ତ ଭଦ୍ରକାଳୀ ଅଛନ୍ତି, ସେ ପର୍ଯ୍ୟନ୍ତ ବି ବିରଜା ମଣ୍ଡଳ। ଆଉ ପାଞ୍ଜି ଆମର ଭଦ୍ରକ ପର୍ଯ୍ୟନ୍ତ କାହିଁ, ପୁରା ବାଲେଶ୍ୱର ସେପଟ ପର୍ଯ୍ୟନ୍ତ ପାଞ୍ଜି, ବିରଜା ପାଞ୍ଜି ଅଛି। କାହିଁକି ନା ଅଙ୍ଗୁଳ ପ୍ରଭାର ନିୟମ ଅନୁସାରେ, ମାନେ ଧର୍ମଶାଳା ପାଖରୁ ସେ ପାଖକୁ ଅଙ୍ଗୁଳ ପ୍ରଭା ହେଉଛି ଜଗନ୍ନାଥଙ୍କର, ଜଗନ୍ନାଥ ପାଞ୍ଜି ଚଳିବ, ୟାଙ୍କର ସ୍ୱତନ୍ତ୍ର ପାଞ୍ଜି। ସେଥିପାଇଁ ତାଙ୍କର ଯେତେ ପର୍ଯ୍ୟନ୍ତ ହେବ ଗ୍ରହଣ ହେଲେ, ଆମର ଗ୍ରହଣଟା ନିହାତି 10 ମିନିଟ୍ ପରେ କି 10 ମିନିଟ୍ ପୂର୍ବରୁ ହେବ, ତାଙ୍କର ଅଲଗା। ତ ବିରଜା ମଣ୍ଡଳ ଗୋଟେ ଅଛି। ତାପରେ ଚାରିପାଖ ଯାକ ତାଙ୍କର ଯେଉଁ ପ୍ରାଚୀର ହେଇଛି କରିଛନ୍ତି, ସେ ପଶ୍ଚିମ ପଟେ ଯାହା ମାଳିକାରେ ଲେଖା ହେଇଛି କହିବି, ବିରଜା ମନ୍ଦିର ପଶ୍ଚିମେ ଏକ କାଳ ଭୈରବ ନିଶବଦ ଅର୍ଦ୍ଧରାତ୍ରରେ ଘୋର ରଡ଼ି ଛାଡ଼ିବ, ସେରଡ଼ି ଶୁଭିବ ଜାଣତ ପୁଣି 12 ଯୋଜନ, ଯୋଜନକା 4 ମାଇଲ, ସେ ତାର କେତେ ମାଇଲ ହେବ, ସେରଡ଼ି ସେ ଶୁଭିବ 12 ଯୋଜନ, ପଶୁ ପକ୍ଷୀ କୀଟ ପତଙ୍ଗ ସହ, ଖାଲି ପଶୁ ପକ୍ଷୀ କୀଟ ମନୁଷ୍ୟ ଛାଡ଼ି ଶୁଣିବେ, ହାରିବେ ପ୍ରାଣ। ଭୟଙ୍କର ଶବ୍ଦ ହେବ। କେହି କେହି ଯିବ ରଣେ, କେହି କେହି ଯିବେ ବଣେ, ଆଉ ଯେତେକ ରହିବେ ଯିବେ କବାଟ କଣେ। ରଣକ୍ଷେତ୍ରରେ କିଛି ମରିବେ, ଯୁଦ୍ଧ ହେବ, ପିଟା ପିଟି ହେବେ। କେହି କେହି ଯିବେ, କେହି କେହି ଯିବେ ବଣେ, ଲୁଚିକି ଯିଏ ପଳେଇଥିବେ ବଣରେ ବାଘ ଖାଇବ, ମେଣ୍ଢା ଖାଇବ, ଘୁଷୁରି ଖାଇବ, ଖାଇକି ପଳେଇ ମରିବେ। ଆଉ ଯିଏ ଥିବେ କବାଟ କଣେ, ଗୋଟେ ବମ୍ ଦେଇ ପଡ଼ିଗଲା, କବାଟ କଲେ ମରିବେ, ବଜ୍ରପାତ ଯୁଦ୍ଧ ହେବ। ଏଇଟା ମଧ୍ୟ ବିରଜା ମଣ୍ଡଳ ବିରଜା ଲେଖାଯାଇଛି। ତାପରେ ଗୋଟେ ସେଠି ଲାଖବିନ୍ଧା ପଡ଼ିଆ ଅଛି, ସେଇଠି ବିରଜାଙ୍କର ଯଜ୍ଞ ବୋଲି କୁହାଯାଇଛି। ଗୋଟିଏ ଯଜ୍ଞ ନୁହେଁ, ଅନ୍ତର୍ଯଜ୍ଞ।
ଯେତେ କଳିଯୁଗର ଶେଷାବ୍ଦ ସମୟ ହେବ, କଳ୍କୀଦେବଙ୍କର ଉଦୟ, ଭଗବାନ 24 ଯୁଗକୁ ଅବତାର ହେଇଛନ୍ତି। ଏ କଳିଯୁଗରେ ଯେତେ ଭଗବାନଙ୍କର ଅବତାର ହେବ କଥା ପ୍ରସଙ୍ଗ ରହିଛି। ଯାଜପୁରଠାରେ ବି ଭଗବାନଙ୍କର ଆବିର୍ଭାବ ଏବଂ ଭଗବାନ ସେଇଠି କଳ୍କୀର ରୂପ ନେବେ, ଜନ୍ମଲାଭ କରିବେ। ସେଇଠି ଏଥର ବଳଦେବ ରାଜା ହେବେ, ଭଗବାନ ରାଜା ହେବେ, କୃଷ୍ଣ ଭଗବାନ ରାଜା ହେବେ, ସେ ବଡ଼ ସାନ ଭାଇ ଜଗନ୍ନାଥ ରାଜା ହେବେ, ବଡ଼ ଭାଇ ରାଜା ହେବେ। ଯାଜପୁରରେ ସଭା ହେବ, କେଉଁଠି ହେବ? ବୈତରଣୀ ନଦୀ ତୀରରେ କେଉଁଠି ହେବ? ତ ସେପଟେ ଆମେ ଯେଉଁ ଭାବୁଛନ୍ତି ନଈ ସେପାରିର ଦଶାଶ୍ୱମେଧ ଘାଟରେ, ସେଇଟା ସେପଟେ, ସେଠି ଗୋଟେ ହେବ। ସେ ବିରଜା ମଣ୍ଡଳ ପାଖରେ କେଉଁଠି ହେବ? ସେଠି ଗୋଟେ ସୁଧର୍ମ ସଭା ହେବ। ଯେମିତି ଆମର ସବୁ ମିଟିଂ ଫିଟିଂ ହେଉଛି, ତାଙ୍କର ଦେବଲୋକମାନଙ୍କ ଭିତରେ, ମହାତ୍ମାମାନଙ୍କ ଭିତରେ, ଋଷିମୁନିମାନଙ୍କ ଭିତରେ, ସାଧୁସନ୍ତଙ୍କ ଭିତରେ ଗୋଟେ ବଡ଼ ଧର୍ମସଭା ହେବ ଏବଂ ସେଇଥିରେ ତାକୁ ପ୍ରିଜାଇଡ଼ିଂ କରିବେ ବଳଦେବ ମହାପ୍ରଭୁ।
ସୁଧର୍ମା ସଭା।
ତେଣୁ ସେ ରାଜା ହେବେ, ରାଜତ୍ୱ ନେବେ। ଆଚ୍ଛା, ତାଙ୍କ ଅଧୀନରେ ସବୁ ରହିବ। କୃଷ୍ଣ ହେବେ ମନ୍ତ୍ରୀ, ସେ ମନ୍ତ୍ରଣା ଦେବେ, ରାଜା ହେବେ। ଏଇଟା ଲେଖା ହେଇଛି ମାଳିକାରେ। ତାପରେ ଲାଖବିନ୍ଦା ପଡ଼ିଆରେ ଗୋଟେ ଯଜ୍ଞ କରିବେ, ବହୁତ ଯଜ୍ଞ, ଗୋଟେ ଭଲ ଯଜ୍ଞ କରିବେ ପ୍ରଭୁ। କିଏ? ବଡ଼ ଠାକୁରଙ୍କର ଆଦେଶରେ ଋଷିମୁନିମାନେ ଏକତ୍ରିତ ହେଇ ଗୋଟେ ସେଠି ଯଜ୍ଞ କରିବେ। ତାପରେ ଲାଖବିନ୍ଦା ପଡ଼ିଆରେ ମଧ୍ୟ ଯଜ୍ଞର ପ୍ରସ୍ତୁତ ସେଇଠି
ଯଜ୍ଞ ହବ। ବାବା, କେବେ ହବ, କ'ଣ କରିବ ସେ ସମ୍ପର୍କରେ ମାଳିକାରେ କିଛି କୁହାହେଇଛି?
ମାଳିକାରେ ଉଲ୍ଲେଖ ଅଛି। ଠିକ୍ ଅଛି। ଯେମିତି ଗୋଟେ ଥରେ ଥିଲା, ସାଲ 69 ଥିବ ମସିହା ଗୁପତ ବାଳୁତ ଅଙ୍କ ଚାଳିତ ଗୁପ୍ତି ଥିବ ସତ୍ୟ, ଏହା ମଧ୍ୟ ଭକ୍ତ ଆସି ସ୍ନାନ କରିବେ, ହରିକଳା କ୍ଷେତ୍ର ମଧ୍ୟ ଲୀଳା ରହିବେ। ଚୌଦ୍ୱାରେ ହେଇଥିଲା, ଗୋଟିଏ ପ୍ରସଙ୍ଗ ଥିଲା। ଏଇଠି ମୁଁ ଦେଖିଛନ୍ତି ଯେଉଁ ଲେଖା ହେଇଛି, ଏ ଲେଖାଟା ବର୍ତ୍ତମାନ ତାଙ୍କର ସବୁ ସାଲ ରେବ, ରେବ ମାନେ 36 ରେବ କହିଛନ୍ତି, ସାଲ 99 କହିଥିଲେ। ସାଲ 99ରୁ ଗୁପ୍ତ ଲୀଳା ପ୍ରଭୁଙ୍କର ଖେଳିବ। ସାଲ 99ରୁ ଖେଳୁଛି ଲୀଳା ବର୍ତ୍ତମାନ ସାଲ 99 ଟପିଗଲାଣି, ପୁଣି ଦ୍ୱିତୀୟ ଶତାବ୍ଦୀ ହେଇଗଲାଣି ଆସିକି ବର୍ତ୍ତମାନ ହେଉଛି ସାଲ ବୋଧେ 77 ନା 78 ସାଲ ବର୍ତ୍ତମାନ ହେଇଛି। ଏଇଟା ଯେତେବେଳେ 99 ସାଲ ହେବ ପାଖାପାଖି, ସାଲ ପୁରିବ ନାହିଁ, ତା ପୂର୍ବରୁ ହେଇଯିବ। ଏସବୁ ଯଜ୍ଞ ଫଜ୍ଞ ହେବ, ଅନ୍ୟାନ୍ୟ ସବୁ
ତାହେଲେ ଆହୁରି 10-12 ବର୍ଷ। ଆପଣ 78 କହୁଛନ୍ତି, ମାନେ ଆହୁରି 10 10।
ହଁ, ହେଇପାରେ। ହଁ,
ହୁଁ।
ହବ। ଆଗେ ଯୁଦ୍ଧ ହେବ, ଲୋକକ୍ଷୟ କୃତମ ପ୍ରବୃଦ୍ଧ, ସଂସ୍କୃତରେ ଲେଖା ହେଇଛି ଲୋକକ୍ଷୟ, ଲୋକକ୍ଷୟ ହେଇନାହାନ୍ତି, ଲୋକ ବଢ଼ୁଛନ୍ତି, ଲୋକ ପ୍ରଚୁର କ୍ଷୟ। ଆଚ୍ଛା, ଏଇଠି ଦେଖୁନା, ଗୋଟେ କରୋନା ଗୋଟେ ବ୍ୟାଧି ଆଇଲା, ଆସିବ ଗୋଟେ ବ୍ୟାଧି, ଲୋକ ଜାଣିପାରିବେନି ନା ବ୍ୟାଧି ଆସିବ। ଏ ଯେଉଁ ଗୋଟେ ବ୍ୟାଧି ଆସିଲା, ତାର କ'ଣ ସଂକେତ ଥିଲା ନା ରେକର୍ଡ଼ରେ ଥିଲା ନା କାଲକୁଲେସନ୍ ଥିଲା ନା ଔଷଧ ଥିଲା ନା କେଉଁ ବହିରେ ଆମର ଅଛି ନା କେଉଁ ପାଠ ପଢ଼ା ଏଠି ଡକ୍ଟରମାନେ ପଢ଼ିଛନ୍ତି।
ହୁଁ।
ସ୍ୱତନ୍ତ୍ର ଗୋଟେ ଆଇଲା, ଏଟା ଭାଇରସ୍ କୋଉଠି ପଶିଲା, କୁଆଡ଼େ ଗଲା, କ'ଣ କଲା, ତା ଠିକ୍ ନାହିଁ। ଇଏ ଗୋଟିଏ ରୋଗ ନୁହେଁ, ବହୁତ ବ୍ୟାଧି ଆସିବ। ଇଏ ଗୋଟେ ବ୍ୟାଧି ଆସିବ, ଆଉ ଗୋଟେ ଫଙ୍ଗସ୍ ଆଉଛି, ଦ୍ୱିତୀୟ ଆଇଲା, ତୃତୀୟ ଆଇଲା, ଇଏ ୟାପରେ ଆଉଛି, ତାପରେ ଆଉଛି। ୟାପରେ ଡକ୍ଟରମାନଙ୍କର କିଛି ଅଭିଜ୍ଞତା ନାହିଁ, ତାକୁ ଭାବିକି କରିକି ଯାହା କରୁଛନ୍ତି। ଆଗରୁ ଥିଲା କ'ଣ, ବିଭିନ୍ନ ପ୍ରକାର ଏଇ ଯେଉଁ ଧର ବନ୍ୟା ହେବ, ବାତ୍ୟା ହେବ, ଅନ୍ଧାର ହେବ, ଗୋଟେ ମାଳିକାରେ ଲେଖା ହେଇଛି 7 ରାତି ଅନ୍ଧାର ହେବ। ସେ ଅନ୍ଧାରରେ ସେଠି ଗୋଟେ ରୋଗ ବାହାରିବ। ଯଦି ଅନ୍ଧାର ହେଲା, ଲୋକଙ୍କୁ ଦେଖାଯିବନି, ଅନ୍ଧ ହେଇଯିବ, ଦେଖାଯିବନି। ଇଏ ଗୋଟେ ଅଛି ମାଳିକାରେ ଲେଖା ହେଇଛି। ତାକୁ ମଧ୍ୟ ଉପଚାର କରିବା ପାଇଁ ମଧ୍ୟ ଲେଖିଛନ୍ତି। କ'ଣ 7 ରାତି ଅନ୍ଧାର ହେଇଯିବ ଲେଖା ହେଇଛି ମାଳିକାରେ, 7 ରାତି ଅନ୍ଧାର ହେବ କେବେ ଏବେ କୁହାହେଇନି।
ହୁଁ।
ସେ ଲେଖିଛନ୍ତି ରେବ କୋଉ ନା ବଡ଼ ଦେଉଳୁ ପଥର ଖସିଥିବ 3 ଥର, 2 ଥର ଖସିଛି, ଆଉ ଥରେ ଯେତେବେଳେ ଖସିବ ଜାଣିବା ବେଳ ହେଇଗଲା। ହେଲା କି? ବଡ଼ ଦେଉଳରେ ଗୃଧ୍ର ବସିବ ଥରକୁ ଥର, ମୁଁ ବି ଦେଖିଛି ଗୃଧ୍ର ବସିବା ହେଇଛି, ଖସୁଛି।
ହୁଁ। ହୁଁ।
ଅଗ୍ନି ଚାନ୍ଦରେ ନିଆଁ ଲାଗିଯାଉଛି, ଜଗନ୍ନାଥଙ୍କର ନିଆଁ ଲାଗିଗଲା, ଅବଢ଼ା ବନ୍ଦ ହେଇଯିବ, ବନ୍ଦ ବି ହେଇଗଲା। ତେଣୁ ସେଇଭଳି ଭାବରେ ଲିଙ୍ଗରାଜ ମନ୍ଦିରର ଯେଉଁ ଚକ୍ର ଅଛି, ଯେଉଁ ତ୍ରିଶୂଳ, ସେ ଫାଟିଯିବ, ଫାଟି ଯାଇକି ଭାଙ୍ଗି ଯାଇଛି, ଆଉ ଯୋଡ଼ା ବି ହେଇନି। ଏଇସବୁ ଅଛି। ଯେତେବେଳେ ସେ କଥା ଆସିବ, ଲୋକମାନଙ୍କ ଦେଖାଯିବନି କିଛି, ତାକୁ ମଧ୍ୟ ଉଦ୍ଧାର କରିବା ନିମିତ୍ତ କେମିତି ବଞ୍ଚିବ ଲେଖା ହେଇଛି। ପୂର୍ବ ସୁପର୍ଣ୍ଣିକା ପୂର୍ବ ଭାବକୁ ଚେରମାନ ଦାସ୍ୟାନିକା ଛେଳି, ଦାସ୍ୟାନିକା ମାନେ ଦାସକରାଣୀ, ସୁପର୍ଣ୍ଣିକା ମାନେ ସେ ଗୋଟେ ଗଛ ଅଛି, ଲଟା ଭଳିଆ ସେ ଗଛ, ଚେରକୁ ଆଣିବ, ତାକୁ ମିଶାଇବ, ଯବକ୍ଷାର ଦେଇକି ତାକୁ ଅଞ୍ଜନ କରିବ, ଆଖିରେ ମାଇଲେ ଅନ୍ଧାର ରୋଗ ନାଶ ହେଇଯିବ।
ହୁଁ।
ମହାପୁରୁଷଙ୍କର ମାଳିକାର ଯେଉଁ କଥା ସବୁ ଅଛି।
ବାବା, ଇଏ ତ ଆପଣ ଅନେକ ଭିଡ଼ିଓରେ ଅନେକ କଥା କହିଛନ୍ତି, ମାଳିକା ସମ୍ପର୍କରେ ହଉ, ଜଗନ୍ନାଥ ସଂସ୍କୃତି ବିଷୟରେ ହଉ, ବିରଜାଙ୍କ ବିଷୟରେ ହଉ।
ହଁ, ବିରଜା କଥା
କିନ୍ତୁ ବାବା, ଆଜିର ଆପଣଙ୍କ ସାଧୁ ହିସାବରେ ଆଜିର ଯୁବ ସମାଜକୁ ଆପଣଙ୍କର ବାର୍ତ୍ତା କ'ଣ? ମାନେ ଯୁବ ସମାଜ ଆଜିକାଲି କେମିତି ରହିବା ଉଚିତ ବା ଆବଶ୍ୟକ?
କଥା ଠିକ୍ ଅଛି। ଯୁବ ସମାଜ ବର୍ତ୍ତମାନ ଯେଉଁ ଯୁବ ସମାଜ, ଇଏ ଅଯୁବ ସମାଜ। କାହିଁକି ଯୁବ ସମାଜରେ ଯାହା କରିବା କଥା ବର୍ତ୍ତମାନ ୟାଙ୍କର ନାହିଁ। ଏମାନେ ଖାଲି କ'ଣ ଆଉ କହିବି, ବର୍ତ୍ତମାନ ତିନିଟା କଥାରେ ଲୋକମାନେ ମତ। ଏ ଜଗତେ ତିନି କଥାରେ ମତ ସକଳ ନରେ, ମଦ ମିଛ ଆଉ ସନ୍ତାନ ଖାଲି ସରଜିବାରେ। ମଦ ପିଇବେ, ମାନେ ମଦ ମିଛ ଗୁଡ଼ା ଶୁଦ୍ଧ କହିବେ, ସନ୍ତାନ ପିଲା ଛୁଆ ଜନ୍ମ କରିବେ। ଏଇଟା ହେଉଛି ସଂସାରର ରୀତି। ପିଲାଙ୍କର ଏଇଆକୁ ଶିଖୁଛନ୍ତି, ଆଉ କିଛି ନାହିଁ। ମଦୁଆର ଯେ ମଜା ଅଛଇ, ମଦର ଯେ ମଜା ଅଛଇ, ତାକୁ ମଦୁଆ ହିଁ ଜାଣନ୍ତି। ବୁଝିପାରୁଛ? ମଦ ଯିଏ ସେ ଜାଣିଛି। ମଦର ଯେ ମଜା ଅଛଇ, ମଦୁଆ ହିଁ ଜାଣନ୍ତି। ବାରମ୍ବାର ପାନ କରିନ ଆନନ୍ଦ ସେ ଲଭନ୍ତି। ମଦ୍ୟପର ଯଦି ଆନନ୍ଦ ସେ ମଦ୍ୟ ପାନେ ନଥାନ୍ତା, ସେ ଥରେ ପାନ କରି କିମ୍ପାଇଁ ଆଉ ଥରେ ମଜନ୍ତା। ମିଛର ଯେ ମଜା ଅଛଇ ତାକୁ କିଏ କହିବ? ମିଛ ଯୋଗୁଁ ମାତ୍ର ଜଗତ ହୋଇଅଛି ସମ୍ଭବ। ତାଳି ପକା ଲୁଗା ପରି ତ ଅଟେ ମିଛ ଆକାର। ମିଛ କଥା ଗୁପ୍ତ କରଇ ମିଛ କହିଣ ନର। କାଳେ ହେ ସଂସାର ସଞ୍ଚାର ହେବ ଦଧି ମଧ୍ୟରେ, କେଉଁ ମଜା ଯୋଗୁଁ ମାନବ ରକ୍ତ ଥାଏ ତହିଁରେ। ସନ୍ତାନ ପ୍ରସବ କରିବା ଅଟେ ପରମ ସୁଖ, ସୁଖ ଯଦି ତହିଁ ନଥାନ୍ତା କିମ୍ପା ରହନ୍ତେ ଲୋକ। କ'ଣ ବୁଝିପାରୁଛନ୍ତି?
ଆଜ୍ଞା।
ତେଣୁ ଏଇଭଳି ଭାବରେ ଲୋକମାନେ ସନ୍ତାନ ବଢ଼େଇବେ, ମିଛ ଗୁଡ଼ାକ କହିବେ, ଏଇସବୁ ସଂସାର ମଦ୍ୟପାନ କରି ବର୍ତ୍ତମାନ ଯୁବପିଢ଼ିମାନେ ଏସବୁଥିରେ ବ୍ୟସ୍ତ, ବେଶୀ ଅଧିକ ବ୍ୟସ୍ତ। ଭଗବାନ ଉପାସନା କରିବା, ସତ୍ୟ କହିବା, ପର ଉପକାର କରିବା, ଆଉ କିଛି କାମ କରିବା, ବୃକ୍ଷ ନଷ୍ଟ ହେଇଯାଉଛି ବୃକ୍ଷରୋପଣ କରିବା, ଏସବୁ ଅଛି। ପରକୁ ଉପକାର କରିବା କିଛି ନାହିଁ। କ'ଣ ବୁଝିଲେ?
ତେଣୁ ଆପଣ ଯୁବକମାନଙ୍କୁ ପରାମର୍ଶ ଦେଉଛନ୍ତି ଯେପରି ସତ୍ପଥରେ ଯିବାକୁ, ବୃକ୍ଷରୋପଣ କରିବାକୁ।
ହଁ, କରନ୍ତୁ। କାହିଁକିନା ବୃକ୍ଷରୋପଣ ଏତେ ଗଲାଣି, ଆଉ କିଛି ଦିନ ପରେ ଅମ୍ଳଜାନ ଯେଉଁ ଗଛମାନେ ଅଛନ୍ତି, ଆମର ଏଠି କେତେ ଗଛ, ୟା ଭିତରେ ହଜାର ହଜାର ଗଛ ଅଛି, ବହୁତ ଦୁର୍ଲଭ ଗଛମାନେ ଅଛନ୍ତି, ଦେଖୁଛନ୍ତି।
ଆପଣ ଶେଷ ଥର କହିଥିଲେ କି ଏଠି ହଜାର ପ୍ରକାର ଗଛ ଅଛନ୍ତି, ଆପଣ କେଉଁ ସୁଦୂର ହିମାଳୟରୁ ମଧ୍ୟ ବହୁତ ଗଛ ଆଣି ଲଗେଇଛନ୍ତି।
ଏଇଠି ଗଛ ଅଛି,
ଆପଣଙ୍କର ଆଶ୍ରମ ବୁଲି ଦେଖିଛୁ ଆମେ।
ଅଛି। ହଁ, ଦୁର୍ଲଭ ଗଛ ସବୁ ଦେଖୁଛ ତ ସବୁ।
ଆଜ୍ଞା।
ଏଠି ଅଶୋକ ଗଛ ତିନି ପ୍ରକାର ଅଶୋକ, ନାଳ ଯେଉଁ ଅଶୋକ ଫୁଲଟା ସାଧାରଣ ଭାବରେ ଲାଲ, ଏଠି ନୀଳ ଅଶୋକ ଅଛି, ଧଳା ଅଶୋକ ଅଛି, ଛତରା ଅଶୋକ, ବିଭିନ୍ନ ପ୍ରକାର ଫୁଲର ଅଶୋକ ଅଛି, ପାନକର୍ପୂର ଅଛି, ଗୋଟେ ଗୋଟେ ପତ୍ର ଅଛି 60 ପ୍ରକାର ବାସ୍ନା ତା ଦେହରେ। ହାତରେ ଲଗେଇଦେବ, ମାନେ 2-4 ଘଣ୍ଟା ବାସିବ, ସେ ପେଟର ବିଭିନ୍ନ ରୋଗକୁ ଭଲ କରିଦେବ। ଏସବୁ ଅଛି। ଗୋଟେ ଜାମୁଡାଳ ଅଛି, ସେଟା ଲାଲ ଦେଖିବ, ଚିକ୍ ଚିକ୍ ଲାଲ, ସେ ଖାଇଲେ ତାକୁ ଡାଇବେଟିସ୍ ଛାଡ଼ିଯିବ, ମିଠା ପ୍ରବଳ ଗଲା। ଆହୁରି ବହୁତ ପାରିଜାତ ଗଛ ଅଛନ୍ତି, ହନୁମାନ ଅଛନ୍ତି ସେ ଗଛ ମୂଳେ, ପାରିଜାତ ଫୁଲ ଫୁଟୁଛି, ଦୁଇ ପ୍ରକାର ପାରିଜାତ, ଦୁଇ ପ୍ରକାର, ଗୋଟେ ବଡ଼ ଛତରା ପାରିଜାତ, ଗୋଟେ ଛୋଟ ପାରିଜାତ, ସ୍ୱର୍ଗୀୟ ପାରିଜାତ, ମର୍ତ୍ତ୍ୟର ପାରିଜାତ ଏଠି ମଧ୍ୟ ଅଛି। ମନ୍ଦାର ଗଛ 44, 44, 45 ପ୍ରକାର ମନ୍ଦାର ଗଛ ଅଛି। ଗୋଲାପ ଗଛ ମଧ୍ୟ ସେ ଲଗା ହେଇଛି ଆଜିକାଲି, ସେ ପ୍ରକାର ଅଛି। ବହୁତ ସେ ଯେଉଁ ଗଛ ବହୁ ପ୍ରକାର ଅଛନ୍ତି, ବ୍ରହ୍ମଷଷ୍ଠୀ ଅଛନ୍ତି। ବାକି ଯେଉଁ ସବୁ କର୍ପୂର ଗଛ ଅଛି, ଯେଉଁ କ'ଣ, ତାପରେ ଆଉ ଗୋଟେ ଅଛି ଚନ୍ଦନ ଗଛ, ବହୁତ ରକ୍ତ ଚନ୍ଦନ, ମାନେ ସ୍ୱସ୍ଥ ଚନ୍ଦନ, ଆଉ କରାଳ ଚନ୍ଦନ, କୁସୁମ ଚନ୍ଦନ, ଭଲ ଆଜିକାଲି ଯେଉଁ ଆମର ଯେଉଁ ଧଳା ଚନ୍ଦନ, ସେ ମଧ୍ୟ ଏଠି ଅଛନ୍ତି। ନାଗଗିରି ଗଛ ଅଛି, ଗୁଳ୍ମ ଜାତୀୟ ଗଛ ଭିତରେ ବହୁତ ଗଛ ସବୁ ଅଛନ୍ତି। ସବୁ ଆଲୋଭେରା ବିଭିନ୍ନ ପ୍ରକାର, 8-10 ପ୍ରକାର ଆଲୋଭେରା ଯାହା କୁହନ୍ତି ଘିକୁଆଁରୀ, ସେ ମଧ୍ୟ ଏଠି ଅଛନ୍ତି। ଏମିତି ବହୁତ ଅଛନ୍ତି। ଆଉ କେତେ ନ ଦେଖିଲେ କିନ୍ତୁ ବର୍ଣ୍ଣନା କରିହେବ। ଦେଖିଲେ ଗୋଟେ ଗୋଟେ କହିବି, କହିଥିଲେ ପାରୁଛ ବହୁତ ଗୋଟି କହୁଛି, କହୁଛି।
ହଁ, ଆପଣ ସବୁ ବୁଝେଇଥିଲେ। ଆଜ୍ଞା।
ବରଗଛ ଏଠି 10-15 ପ୍ରକାର ବରଗଛ ଅଛି, 12 ପ୍ରକାର ନିହାତି ଭଲ ଭଲ ଯେଉଁଗୁଡ଼ାକ ମାନେ ଦୁର୍ଲଭ ବୃକ୍ଷ ସବୁ ବରଗଛ ଅଛି, ମାନେ ଫଟୋ ବି ନେଇପାର। ତାପରେ ବହୁତ ଅଛି ସବୁ। ଗୋମାତା ମାନେ ଅଛନ୍ତି, ସବୁ ଏଠି ଖାଉଛନ୍ତି, ଘାସ ଫାସ ଖାଉଛନ୍ତି, ସବୁ ଅଛି।
ଆଜ୍ଞା।
ଆଉ ଏସବୁ ଅଛନ୍ତି। ଆଉ ଏମିତି ଆଶ୍ରମ ହେଇଛି। ଆମେ ବି ଏଠି ବୁଝାଉଛୁ ଲୋକଙ୍କୁ, ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଶୁଣୁଛନ୍ତି। ମନ୍ଦିର, ରାମଙ୍କ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, କୃଷ୍ଣଙ୍କ ମନ୍ଦିର ଅଛି, ଶିବଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ଅଛନ୍ତି।
ଆଜ୍ଞା। ମୁଁ ତ ଆ ପରେ ମୁଁ ସବୁ ବଗିଚାର ଗଛମାନଙ୍କୁ ରେକର୍ଡ଼ କରିବି। ବାବା, ଆପଣଙ୍କର ମୁଁ ବେଶୀ ସମୟ ନେବିନି। ଆପଣଙ୍କ ସହିତ ଆଉ ମୋତେ ଏଠିକି ଆସିଲା ପରେ ମୁଁ ଯେମିତି ଆଜି କେମିତି ଶେଷ ଥର ପାଇଁ ଆସିଥିଲି, ଯେମିତି ମୁଁ ଖିଚି ହେଇକି ପଳେଇ ଆସିଛି, ମୁଁ ଏମିତି ଆସୁଥିବି, ଆଉ ମୁଁ ଏମିତି ଆସୁଥିବି ଆପଣଙ୍କ ପାଖକୁ।
ଆସ। ସାଙ୍ଗ ପାଙ୍ଗ, ଶାସ୍ତ୍ର କହିଛି ସାଙ୍ଗ ପାଙ୍ଗ, ଏକାଠି ସାଙ୍ଗ ପାଙ୍ଗ ଧରିକି ଆସ, ଦେଖିବୁ।
ମୁଁ ଆପଣଙ୍କ ପାଖକୁ ଏମିତି ଆସୁଥିବି, ଆପଣଙ୍କର ସମୟ ଏମିତି ଟିକେ ଟିକେ ନେଉଥିବି।
ହଁ, ନିଅ, ଆସ, ଧନ୍ୟବାଦ।
ଆଉ ଧନ୍ୟବାଦ।